ରହିବି ମୋ ବେଳ ବୁଡ଼ି ଆସିଲାଣି ଜାଣ।
ବୁଡ଼ି ଆସିଲାଣି ଜାଣ ହେ ଠାକୁରେ, ବୁଡ଼ି ଆସିଲାଣି ଜାଣ।
ଯାହାକୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି, ସେଇ ଗୁରୁ କଲମ କଲେ ଠାକୁରଙ୍କ ପାଖରେ ନିଜକୁ ନିୟୋଜିତ କରିଦେଲେ। କହିଲେ, ଆଉ କେତେ କାଳ ବଞ୍ଚିବି ରହିବି ମୋ ବେଳ ବୁଡ଼ି ଆସିଲାଣି ଜାଣ।
ବୁଡ଼ି ଆସିଲାଣି ଜାଣ ହେ ଠାକୁରେ, ବୁଡ଼ି ଆସିଲାଣି ଜାଣ।
ହେ ଜଗତର ନାଥ ଜଗନ୍ନାଥ, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ପ୍ରାଣ ବିହଙ୍ଗମ ଛଟପଟ ହେଲେ,
ପ୍ରାଣ ବିହଙ୍ଗମ ଛଟପଟ ହେଲେ,
ବସାକୁ ଯିବେ ଉଡ଼ିଆ ହେ ସୀତାକାନ୍ତ,
ହେ ସୀତାକାନ୍ତ,
ଦୋଷ ମୋର ନ ଧରିବ।
ହେ ସୀତାକାନ୍ତ, ହେ ସୀତାକାନ୍ତ, ଦୋଷ ମୋର ନ ଧରିବ।
ବୋଲଇ ଅର୍ଜୁନ ମରଣ କାଳରେ,
ଅର୍ଜୁନ ମରଣ କାଳରେ,
ପ୍ରଭୁ ଚରଣେ ଶରଣ
ଦେବ ହେ ସୀତାକାନ୍ତ, ହେ ସୀତାକାନ୍ତ,
ଦୋଷ ମୋର ନ ଧରିବ।
ସୀତାକାନ୍ତ, ହେ ସୀତାକାନ୍ତ, ଦୋଷ ମୋର ନ ଧରିବ।
ବାପରେ, ଜନକ ରାଜା କହିଲେ, ମାଲୋ, କି ଉତ୍ତର ମୁଁ ତୋତେ ଦେବି?
ବାବା, ହେ ବାବା।
କହିଲେ, ପ୍ରସାରୀ କରକୁ ନେଇଣ କୋଳକୁ, ଆଶ୍ୱାସୀ କହିଲେ ଜନକ। ମାଲୋ, ଉର୍ମିଳା ମାକୁ ବକ୍ଷ ଦେଶରେ ଜାପି ଦେଇ ମସ୍ତକରେ କରସ କରି ଜନକ କହିଲେ, ମାଲୋ, ପିତା ମାତା ସିନା ଜନମ ବାତ୍ସଲ୍ୟ, ମାଲୋ ଅଧିକାରୀ କାଳ ଆରେ ଗୁଞ୍ଜନ୍ତେ
ମାଲୋ, ଭଞ୍ଜନ୍ତେ ଭଞ୍ଜନ୍ତେ।
ଶାଶୁ ତରେ ଝା ବାପରେ, କାହିଁକି ଜନକ କଥା କହିଲେ?
କଣ କହିଲେ?
ଆମେ କନ୍ୟାକେ ବିବାହ ଦେଲେ, କାରଣ ବାହ୍ୟ କଥା ତ ମୁଁ କହି ଜାଣୁନି। ଇଏ ପଣ୍ଡା ବୋଲେ ସେ ବାହ୍ୟ ଜିନିଷଟା ଯୋଡ଼ିକି କହନ୍ତା। ମୋ ଦ୍ୱାରା ସେଇଟା ଆଜି ହେଲାନି।
ଶିଖୁନ।
ବାବାରେ, ଆଉ ଶିଖିବାର ବୟସ ଅଛି?
ଓ ଗୁରୁ କର ପ୍ରଣାମ। ପଣ୍ଡା ବାବୁ ଗୁରୁ କଲେ ହେଇଯିବ।
ହଉ ହଉ ହଉ, ଶୁଣ। ମା ମାନେ ବିବାହ ଦେଲା ପରେ ଦିଟା ତିନିଟା ଜୋଇଁ ପାଇଲେ, ଜାମାତା ପାଇବା ପରେ ଯୋଉ ଝିଅଟି ଦୁଃଖରେ ରହିଲା, ବାପା ମା କହନ୍ତି, ଆମେ ସିନା ଜନ୍ମ ଦେଇଛେ, ଆମେ କଣ ତା କର୍ମ ଦେଇଛେ କି?
ନା ନା।
ଜନକ ଠିକ ସେଇ କଥା କହିଲେ, ମାଲୋ, ଧର୍ମ ବେଦୀରେ ବୈଦିକ ରୀତିରେ ଚାରିଟା କନ୍ୟାକୁ ଦାନ କଲା ବେଳେ, ମାଲ ଭୁଞ୍ଜନ୍ତି ସୂତା ସୁତ ଯେଝା କରମ। ହେ ମା, ତୋ ଭାଗ୍ୟରେ ପତି ବିଚ୍ଛେଦ 14 ବରଷ ବିଧାତା ଲିଖନ।
ମା,
ଆରେ ଭୁଞ୍ଜନ୍ତି ଉର୍ମିଳା ମାଙ୍କୁ ଆଜି ରାଜା ଜନକ କହିଲେ, ମାଲୋ, କାହିଁକି କାନ୍ଦୁଛି ଶୁଣୁ।
କାହିଁକି?
କୋଉ ବାପା କୋଉ ମା ତାଙ୍କ ହୃଦୟ ସମ୍ଭାଳିବ?
କଣ?
ତୋ ଭାଗ୍ୟରେ ପତି ବିଚ୍ଛେଦ 14 ବରଷ ବିଧାତା ଲିଖ। ବିଧାତା ତ ଭାଲ ପଟାରେ ଲେଖିଛି, ତୋତେ ପତି ବିଚ୍ଛେଦ 14 ବର୍ଷ ପାଇଁ ହୋଇବ।
ହଁ ହଁ ହଁ।
କୋଉ ଝିଅ ଶୁଣିଦେଲା ପରେ ତା ଧୈର୍ଯ୍ୟ ରହିବ?
ଆଚ୍ଛା।
ହଁ?
ହଁ।
ହେ ଜ୍ଞାନୀ ମଣ୍ଡଳୀ, ହଁ?
ଜ୍ଞାନୀ ମଣ୍ଡଳୀ। ହଁ।
ରାଜା ଜନକ କହିଲେ, ମାଲୋ, କିନ୍ତୁ ଚାରିଟା ଝିଅକୁ ଦାନ କଲା ବେଳେ ତୋ ପାଇଁ ମୁଁ ନିଜକୁ ଗର୍ବିତ କରୁଛି।
ଆଚ୍ଛା ଆଚ୍ଛା। ହଁ।
ହଁ? କାହିଁକି ତୁ ହଉଛୁ ସ୍ୱୟଂ ଅନନ୍ତଙ୍କର ଘରଣୀ।
ଆଚ୍ଛା।
ହେ ଜ୍ଞାନୀ ମଣ୍ଡଳୀ, ୟା ଭିତରେ ଦିଟା ଜିନିଷ ରହିଛି।
ମଣ୍ଡଳୀ,
କଣ?
କଣ?
ଲକ୍ଷ୍ମଣ 12 ବର୍ଷ କାଳ ଅନାହାର ଥିଲେ।
ଆଚ୍ଛା।
ସମ୍ଭବ?
ଏ।
ହଁ? ବଞ୍ଚିପାରିବେ? ଜନକ ଦିଗ୍ଦର୍ଶନରେ କହିଲେ, ହେ ମା, ଜାଣିଥା ସ୍ୱୟଂ ତୁ ଅନନ୍ତ ଘରଣୀ, ଆରେ ଜାଣିଥା
ହଁ। ମା। ଅନନ୍ତ
ଆଉ ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ହେ ବୁଆର୍ଯ୍ୟ, ବାଟ ବାହାରି ହେଲେ। ତୁ ସ୍ୱୟଂ ଅନନ୍ତଙ୍କର ସହଧର୍ମିଣୀ।
ହେ ବାବା।
ହଁ?
ବାବା।
ଶେଷଦେବ ଅନନ୍ତଙ୍କର ସହଧର୍ମିଣୀ ତୁ।
ବାବା।
ସର୍ପର ଆହାର ହଉଛି ପବନ।
ହଁ ବାବା।
ସ୍ୱୟଂ ଅନନ୍ତ ହଉଛନ୍ତି ଲକ୍ଷ୍ମଣ।
ହଁ।
ଲକ୍ଷ୍ମଣ ଯଦି ପବନ ଆହାର କରିକି ବଞ୍ଚି ପାରିବେ, ତୁ ଯଦି ନିଜକୁ ଗର୍ବ କରୁଛୁ, ମୁଁ ଏତିକି ମନ ରଖ, ମୋ କଥାକୁ ପ୍ରତିପାଳିତ ରଖିବୁ।
ହଁ।
ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ହେବୁ ଆର୍ଯ୍ୟ ନାରୀ ସମାଜରେ ଅଗ୍ରଣୀ।
ଶୁଣନ୍ତୁ ମୋର ସୁଶାନ୍ତ ବଳିର ଶାନ୍ତ ଜନତା, କୀର୍ତ୍ତନ।